ଶଙ୍ଖ ମୋର ଗର୍ବ।
ଶଙ୍ଖ ମୋର ଗର୍ବ।
ଶଙ୍ଖ ମୋର ଗର୍ବ।
23 ବର୍ଷର ଶାସନ, 25 ବର୍ଷର ଜନସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦୁଇ ଦଶନ୍ଧି ଧରି ବିକାଶର ଗୋଟାଏ ପରେ ଗୋଟାଏ ପାହାଚ ଚଢ଼ି ଚାଲିଛି ଓଡ଼ିଶା। ଦଳ ଗଠନ ହେବାବେଳେ ଶଙ୍ଖ ଚିହ୍ନ ବାଛିଥିଲା ବିଜେଡି। ଆଉ ସେବେଠାରୁ ବିକାଶର ଶଙ୍ଖନାଦରେ ନାନାଦିତ ହୋଇଛି ସାରା ରାଜ୍ୟ। ଜଗନ୍ନାଥଙ୍କ ଭକ୍ତ ମୁଖ୍ୟମନ୍ତ୍ରୀ, ମହାପ୍ରଭୁଙ୍କ ହାତରେ ଶୋଭା ପାଏ ଶଙ୍ଖ। ଏହା ଓଡ଼ିଶା ସଂସ୍କୃତିର ପ୍ରତୀକ। ଶଙ୍ଖକୁ ନେଇ ବିକାଶ ଓ ସଂସ୍କୃତି ସହ ନିଜକୁ ବାନ୍ଧି ରଖିଛି ବିଜୁ ଜନତା ଦଳ। ସେଥିପାଇଁ ବାରମ୍ବାର ବିଜେଡି ଉପରେ ଆସ୍ଥା ପ୍ରକଟ କରିଛନ୍ତି ରାଜ୍ୟବାସୀ।
ଶଙ୍ଖ ତ କେବଳ ଆମର ବିଜୁ ଜନତା ଦଳର ଚିହ୍ନ ନୁହଁ, ଶଙ୍ଖ ହେଉଛି ଆମ ସଂସ୍କୃତିର ଏକ ମଧ୍ୟ ଚିହ୍ନ। ତେଣୁ ଆମ ସଂସ୍କୃତି ସହିତ ବିଜୁ ଜନତା ଦଳ ଯୋଡ଼ି ହୋଇଯାଇଛି। ଆଜି ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ଭାବରେ କେବଳ ନାହିଁ, ଏହା ଓଡ଼ିଶାର ବିକାଶରେ ଏକ ସାମୂହିକ ଆନ୍ଦୋଳନରେ ପରିବର୍ତ୍ତନ ହୋଇସାରିଛି। ତେଣୁ ତାର ସିମ୍ବଲ ହେଉଛି ଶଙ୍ଖ। ତେଣୁ ଶଙ୍ଖ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଶଙ୍ଖ ମୋ ପାଇଁ ଗର୍ବ।
ପ୍ରଭୁ ଜଗନ୍ନାଥଙ୍କର ଚିହ୍ନ, ଭାରତୀୟ ସଂସ୍କୃତି, ଜଗନ୍ନାଥଙ୍କର ସଂସ୍କୃତିରେ ଆମେ ବିଶ୍ୱାସ କରୁ। ତେଣୁ ସେଇ ଶଙ୍ଖ ମୋ ଗର୍ବକୁ ନେଇ ଆମେ ସମସ୍ତେ ଗର୍ବିତ ଯେ ଆମର ସରକାର ଆଜି 23 ବର୍ଷର ସରକାର ରଖିଛନ୍ତି ଆଉ ସାଧାରଣ ଲୋକଙ୍କ ହୃଦୟରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଗର୍ବିତ ଯେ ଶଙ୍ଖ ଆମର ଗର୍ବ।
ବିଜେଡି ପାଲଟିଛି ସେବାର ଜନ ଆନ୍ଦୋଳନ। ଦଳ ଗଠନ ପରଠୁ ବିଜୁ ଜନତା ଦଳର ପରିବାର ବିଶାଳ ରୂପ ଧାରଣ କରିଛି। ନବୀନଙ୍କ ଜନସେବା ଓ ଲୋକପ୍ରିୟତା ଜନତାଙ୍କୁ ଶଙ୍ଖ ମୁହାଁ କରୁଛି। ରକ୍ତଦାନ ହେଉ କି ଶ୍ରମଦାନ ବା ଦୁଃଖୀ ଅରକ୍ଷିତଙ୍କ ସେବା, ଏସବୁରେ ନିଜକୁ ନିୟୋଜିତ ରଖିଛନ୍ତି ନବୀନ ବ୍ରିଗେଡ୍। ଶୁଭ ଚିହ୍ନ ଶଙ୍ଖ, ବିଜୟର ପ୍ରତୀକ ଶଙ୍ଖଧ୍ୱନି। ଶଙ୍ଖର ଏହି ଜୟଯାତ୍ରାକୁ ନେଇ ବିଜେଡି ସାରା ବିଶ୍ୱରେ ବାର୍ତ୍ତା ଦେଉଛି। ଏହାକୁ ଶଙ୍ଖ ମୋ ଗର୍ବ କହି ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରୁଛନ୍ତି ବିଜେଡିର ତୃଣମୂଳ କର୍ମୀଙ୍କଠାରୁ ଆରମ୍ଭ କରି ହେଭିୱେଟ୍।
ଶଙ୍ଖ ମୋର ଗର୍ବ।
ଶଙ୍ଖ ମୋର ଗର୍ବ।
ଜଗନ୍ନାଥଙ୍କ ବା ଠାକୁରଙ୍କର ସେ ଶଙ୍ଖଧ୍ୱନି ହେଇକି ରହିନାହିଁ। ଶଙ୍ଖ ଆଜି ଘରେ ଘରେ ପରିଚିତ ଏବଂ ଶଙ୍ଖ ଚିହ୍ନ ଜରିଆରେ ଯେଉଁ ବିକାଶ ହେଉଛି, ତାର ପ୍ରତିଧ୍ୱନି ସାରା ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ ପହଞ୍ଚିଛି। ତେଣୁ ଶଙ୍ଖଧ୍ୱନି ଆଜି ଯେଭଳି ଭାବରେ ନିନାଦିତ ହେଉଛି, ତାହା ଓଡ଼ିଶାର ବିକାଶକୁ ନିନାଦିତ କରୁଛି। ତେଣୁ ଶଙ୍ଖ ସାର୍ବଜନୀନ ହେଇଛି ଏବଂ ଶଙ୍ଖ ଏଭଳି ଲୋକପ୍ରିୟତା ହାସଲ କରିଛି, ଗଣତନ୍ତ୍ରରେ ମଧ୍ୟ ତାର ପ୍ରଭାବ ପ୍ରତିଷ୍ଠା ବଢ଼ିଛି, ଯାହା ବିଜୁ ଜନତା ଦଳର ଚିହ୍ନ ଭାବରେ ତାହା ପ୍ରମାଣିତ ହେଇଛି।
ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଜରିଆରେ ପ୍ରତି ଘରେ ନବୀନଙ୍କ ବିକାଶମୂଳକ ଯୋଜନା ପହଞ୍ଚାଇଛି ବିଜୁ ଜନତା ଦଳ। ଏବେ ଶଙ୍ଖ ମୋ ଗର୍ବ କ୍ୟାମ୍ପେନ୍ ଜରିଆରେ ନିଜ ଦଳର ଗରିମା ଅକ୍ଷୁଣ୍ଣ ରଖିବା ସହ ବିରୋଧୀଙ୍କ ଅପପ୍ରଚାରକୁ ଜବାବ ଦେବାକୁ ରୋଡମ୍ୟାପ୍ ପ୍ରସ୍ତୁତ କରିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ର, ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଓ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।